ହାର୍ଟ ଆଟାକ୍ ସହ ଏକ୍ସରସାଇଜ୍ର ଲିଙ୍କ କ'ଣ? ବହୁତ ନ୍ୟୁଜ୍ରେ ଆମେ ଦେଖୁଥିବା ଯେ ଲୋକମାନେ ଜିମ୍ରେ ଏକ୍ସରସାଇଜ୍ କଲାବେଳେ ତାଙ୍କର ହାର୍ଟ ଆଟାକ୍ ହେଉଛି। କିନ୍ତୁ ଏହାର ମେନ୍ ରିଜନ୍ କ'ଣ, ଆସ ବୁଝିବା। ଦେଖ, ଫାର୍ଷ୍ଟ ଆମ ହାର୍ଟ ହେଉଛି ଗୋଟେ ମସଲ୍ସ, ଆଉ ୟାର କାମ ହେଉଛି ଆମ ବଡ଼ିର ସବୁ ପାର୍ଟକୁ ବ୍ଲଡ଼ ସପ୍ଲାଏ କରିବା। ଆଉ ଏ ବ୍ଲଡ଼ ଦ୍ୱାରା ଅକ୍ସିଜେନ୍ ସପ୍ଲାଏ ହେଇଥାଏ, ଯାହାଦ୍ୱାରା କି ଆମେ ବଞ୍ଚିଛେ ଆଉ ଡେଲିକା ଫିଜିକାଲ୍ ଆକ୍ଟିଭିଟି କରୁଛେ। ସେକେଣ୍ଡରେ, ହାର୍ଟ ଯେହେତୁ ଆମର ଗୋଟେ ମସଲ୍ସ, ଏହାର ଗୋଟେ ଭଲ ହେଲ୍ଥ ପାଇଁ ଅଲଗା ମସଲ୍ସ ଭଳି ଆକୁ ବି ମଧ୍ୟ ଆମକୁ ଚ୍ୟାଲେଞ୍ଜ କରିବାକୁ ପଡ଼ିବ, ଯାହାକି ଏକ୍ସରସାଇଜ୍ ହେଇଥାଏ। ଆମେ ଏକ୍ସରସାଇଜ୍ କଲାବେଳେ ଆମ ହାର୍ଟ ରେଟ୍ ଚ୍ୟାଲେଞ୍ଜ ହୁଏ ଆଉ ଏହାର ହେଲ୍ଥ ଭଲ ରୁହେ। ତାପରେ ଷ୍ଟ୍ରେସ୍ ନେଲା ବେଳେ ବି ଆମ ହାର୍ଟ ରେଟ୍ ବଢ଼ିକି ରୁହେ, କିନ୍ତୁ ଆଉ ଗୋଟେ ଫିଜିକାଲ୍ ଆକ୍ଟିଭିଟିରେ ଯିବନି। ସେକେଣ୍ଡ ହେଉଛି ଗୋଟେ ଭଲ ପ୍ରପର୍ ନ୍ୟୁଟ୍ରିସନ୍। ଥାର୍ଡ଼ରେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁ ଆମକୁ ହାର୍ଟ ଆଟାକ୍ ହେଇଥାଏ, ତାହା ହେଉଛି ରେଷ୍ଟ। ଆମ ହାର୍ଟ ନର୍ମାଲ ରେଟ୍ଠୁ ଅଧିକା ସବୁବେଳେ ଏଲିଭେଟ୍ ହେଇକି ରୁହେ। ଆଉ ଏ କ'ଣ ପାଇଁ ହେଇଥାଏ? ଓବେସିଟି ଯୋଗୁଁ, ଇମ୍ପ୍ରପର୍ ଲାଇଫଷ୍ଟାଇଲ୍ ଯୋଗୁଁ, ଆମର ଷ୍ଟ୍ରେସ୍ ଯୋଗୁଁ, ଆଲକୋହଲ, ସ୍ମୋକିଂ ଏସବୁ ପାଇଁ ହେଇଥାଏ। କିନ୍ତୁ ଯେଉଁମାନେ ରେଗୁଲାର ବେସିକ୍ରେ ଏକ୍ସରସାଇଜ୍ କରିଥାନ୍ତି, ତାଙ୍କୁ କ'ଣ ପାଇଁ ହେଇଥାଏ? ଦେଖ, ଆମେ ବେସିକଲି କ'ଣ କରୁନା, ୱିକଲି 3 କି 4 ଦିନ ଆମେ ଏକ୍ସରସାଇଜ୍ କରିଥାଉ, 2 ଦିନ ଆମ ବଡ଼ିକୁ ଆମେ ରେଷ୍ଟ ଦେଇଥାଉ। ଆମେ ସିନା ଆମ ବଡ଼ିର ଅଲଗା ମସଲ୍ସକୁ ରେଷ୍ଟ ଦେଇଥାଉ, ଆମେ କ'ଣ ଆମ ହାର୍ଟକୁ ରେଷ୍ଟ ଦେଇଥାଉ କି ନା? ଦେଖ, ଆମେ ସବୁବେଳେ କିଛି ନା କିଛି ଜିନିଷକୁ ନେଇ ଭାବିଥାଉ, ଷ୍ଟ୍ରେସ୍ ହେଇଥାଏ, ଯାହାଦ୍ୱାରା କି ଆମ ହାର୍ଟ ରେଟ୍ ବଢ଼ିକି ରୁହେ, ଆମ ହାର୍ଟ ରେଷ୍ଟରେ ରୁହେନି। ସେକେଣ୍ଡରେ, ଯେଉଁ ୱିକେଣ୍ଡରେ 2 ଦିନ ଅଫ୍ ରୁହେ, ଲୋକମାନେ କ'ଣ କରିଥାନ୍ତି, ତାଙ୍କ ଲାଇଫଷ୍ଟାଇଲକୁ ପୁରା ଖରାପ କରିଦେଇଥାନ୍ତି। ଇମ୍ପ୍ରପର୍ ସ୍ଲିପ୍, ଆଲକୋହଲ, ସ୍ମୋକିଂ ଏସବୁ କରିଥାନ୍ତି, ଯାହାଦ୍ୱାରା କି ସେ ରିଗ୍ରେସନ୍ ସେମାନେ ଯେତେବେଳେ ମଣ୍ଡେକୁ ଜିମ୍ ଜଏନ୍ କରିଥାନ୍ତି, ସେ ରିଗ୍ରେସନ୍ରୁ ବାହାରିବା ପାଇଁ ନିଜ ବଡ଼ିକୁ ଆହୁରି ପୁସ୍ କରିଥାନ୍ତି ଯେ କାହିଁ ଆମେ ଏ ଭୁଲଟା କଲୁ, ଆମ ପେଟ କମିବନି। ସେ ନିଜ ବଡ଼ିକୁ ଆହୁରି ପୁସ୍ କରିଥାନ୍ତି, ଯାହାଦ୍ୱାରା କ'ଣ ହୁଏ ନା ଆମ ହାର୍ଟ ରେଟ୍ ବଢ଼ିକି ରୁହେ, ଆମ ହାର୍ଟ ଗୋଟେ ଡେଞ୍ଜର ଜୋନ୍କୁ, ଯାହାଦ୍ୱାରା କି ହାର୍ଟ ଆଟାକ୍ ହେଇଥାଏ। ତ ଗୋଟେ ପ୍ରପର୍ କନକ୍ଲୁଜନକୁ ତୁମେ ଯାଅନି ଯେ ଜିମ୍ରେ ଯାଇ ହାର୍ଟ ଆଟାକ୍ ହୁଏ ବୋଲି। ଆଗେ ତାର ଲାଇଫଷ୍ଟାଇଲକୁ ଜାଣ, ତା ପୂର୍ବ ହିଷ୍ଟ୍ରିକୁ ଜାଣ, କ'ଣ ପାଇଁ ହାର୍ଟ ଆଟାକ୍ ହେଲା, ତା ଲାଇଫଷ୍ଟାଇଲ୍ କ'ଣ ଥିଲା, ସ୍ମୋକିଂ କରୁଥିଲେ ନାହିଁ, ଆଲକୋହଲ କନଜମ୍ପସନ୍ କରୁଥିଲେ ନାହିଁ, କେଉଁ ଷ୍ଟିରଏଡ଼ ୟୁଜ୍ କରୁଥିଲେ, କ'ଣ ସବୁ ବ୍ୟାକଗ୍ରାଉଣ୍ଡ ଜାଣ। ତୁମେ ଡାଇରେକ୍ଟ ଗୋଟେ କନକ୍ଲୁଜନ୍ କହିଦିଅନି ଯେ ଜିମ୍ ଯାଇ ହାର୍ଟ ଆଟାକ୍ ହେଉଛି। ଓଲଟି ତୁମେ ଜିମ୍ ଗଲେ ତୁମ ହାର୍ଟର ହେଲ୍ଥ ଆହୁରି ଭଲ ରହିବ। ଠିକ୍ ଅଛି।